ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ହେଲା, ମୁଁ ହେଉଛି ଜନତା ଦରବାର ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ପରଶୁରାମ ବିଶ୍ୱାଳ।
କ'ଣ କହିବେ?
ଆଜିର କହିବାର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଯେଉଁ ନୂଆ ପାର୍ଟି ଜନତା ଦଳ, ଭାରତବର୍ଷରେ 2500ରୁ ଅଧିକ ପଲିଟିକାଲ ପାର୍ଟି ଅଛନ୍ତି, ତଥାପି ପୁଣି କ'ଣ ପାଇଁ ଆମେ ଜନତା ଦରବାର ପାର୍ଟି କଲୁ, ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଯେହେତୁ ଆମେ ଗୋଟେ ନୂଆ ଦଳ, ନୂଆ ଦଳ ଆଜି କାହିଁକି ଓଡ଼ିଶାରେ ଉଧେଇ ପାରୁନି କି ଭାରତବର୍ଷରେ ନୂଆ ଦଳମାନେ ଆଗକୁ ଯାଇପାରୁନାହାନ୍ତି, ସେ ପରିପ୍ରେକ୍ଷୀରେ କିଛି କହିବା ପାଇଁ ଯାଉଛି। ପ୍ରଥମ କଥା ହେଲା, 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଅର୍ଥବଳ ବାହୁବଳ ଦ୍ୱାରା ଆଜିକାଲି ନିର୍ବାଚନ ଚାଲିଛି, ଲାଗୁଛି ଯେମିତି ନିର୍ବାଚନ ସମୟ ଆସିଲେ ଲାଗୁଛି ଯେମିତି ନେତାଙ୍କର ନବକଳବର ହେବ, ନେତାଙ୍କର ବାହାଘର ହେବ। ଯେଉଁ ପ୍ରହସନ, ଯେଉଁ ଇଏରେ ନିର୍ବାଚନ ଚାଲିଛି ହେଲା, ତାହାଦ୍ୱାରା କେବଳ ଏମାନେ କ'ଣ କରୁଛନ୍ତି ନା, ଅର୍ଥ ବଳରେ ଯେଉଁ ନେତାମାନେ ଜିତୁଛନ୍ତି ବା ଯିଏ ସରକାର କରୁଛି, ସେ ଏଠି ଗଣତନ୍ତ୍ରକୁ ହତ୍ୟା କରି ରାଜତନ୍ତ୍ର ବା ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରୁଛି, ଯାହା ଆଜି ଚାଲିଛି, ଆପଣଙ୍କ ଆଖି ଆଗରେ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମର କହିବାର କଥା, ଯଦି ସଚୋଟ ଇମାନଦାର ବ୍ୟକ୍ତି କେମିତି ରାଜନୀତି କରିବ? ଆମେ ଯେହେତୁ ଗୋଟେ ନୂଆ ପାର୍ଟି, କେଉଁଠି ଏତେ ଟଙ୍କା ଆଣିବୁ ନିର୍ବାଚନ ଲଢ଼ିବା ପାଇଁ, କେଉଁଠୁ ଆଣିବୁ? ତେଣୁ ଯେହେତୁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମ ଜନତା ଦଳ ପାର୍ଟି ନିଆରା ନୀତିରେ ନିର୍ବାଚନ ଲଢ଼ିବୁ, ସଚୋଟ ନୀତିରେ ଆମେ ନିର୍ବାଚନ ଲଢ଼ିବୁ। ନା ଲୋକଙ୍କୁ ଆମେ ଟଙ୍କା ବାଣ୍ଟିବୁ, ନା ଲୋକଙ୍କୁ ଆମେ ଭୋଜି ଭାତ ଖାଇବାକୁ ଦେବୁ, ନା ଆମେ ଲୋକ ଜିତିଗଲା ପରେ ତାଙ୍କୁ ଲୁଟିବୁ। ତେଣୁ ଏଇଥିପାଇଁ ଯେଉଁ ନେତାମାନେ ଆଜି ନିର୍ବାଚନ ଜିତୁଛନ୍ତି, ସେମାନେ ଜିତିଲା ପରେ, ଟଙ୍କା ବଳରେ ଜିତିଲା ପରେ ପ୍ରଥମେ ତାଙ୍କ ନିଜ ପେଟକୁ ଦେଖିବେ, ଆଗେ ନିଜ ଟ୍ରେଜେରୀ ଭରିବେ, ତା ଜନତାଙ୍କ ସେବା କରିବାକୁ ତାଙ୍କୁ ସମୟ କେତେବେଳେ ରହିବ? ତେଣୁ ଏଭଳି ରାଜନୀତିକୁ ଆମ ପାର୍ଟି ଘୋର ନିନ୍ଦା କରୁଛି ଏବଂ ଆମେ ଏହାକୁ ବିରୋଧ କରୁଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯଦି ସରକାର ପରିବର୍ତ୍ତନ କରିବାକୁ ଚାହିଁବା, ସେ ପରିବର୍ତ୍ତନଟା ଏଉଠୁ ହେବା ଆରମ୍ଭ, ଏଉଠୁ ହେବା ଦରକାର। ଆମେ କେଉଁଭଳି ଭାବରେ କିଭଳି ନେତାଟେ ଆମେ ବାଛୁଛୁ, କେଉଁଭଳି ନେତାଟା ଆଜି ପ୍ରତିଦ୍ୱନ୍ଦ୍ୱୀ କରୁଛି। ଯଦି ସଚୋଟ ନେତାଟେ ଆପଣ ବାଛିପାରିବେ, ତାହେଲେ ଯାଇ ସଚୋଟ, ନିର୍ମଳ, ଭଦ୍ର ଆଉ ହେଉଛି ସୁଶାସନ ସରକାରଟେ ଆପଣ ପାଇବେ। ଯଦି କରପସନ୍ ନେତାକୁ ଆପଣ ବାଛିବେ, ତାହେଲେ ଆପଣଙ୍କର ସମସ୍ୟା ବଢ଼ିବ ଏବଂ ଆପଣଙ୍କର ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେବ। ତେଣୁ
2024 ଇଲେକ୍ସନ ଆସିଲାଣି, ବିଜେଡି, ବିଜେପି, କଂଗ୍ରେସ ଅଣ୍ଟା ଭିଡ଼ିଲାଣି।
ଭିଡ଼ିଲେ କିଛି ହେବନି। ଆପଣଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବରଂ ବଢ଼ିବ, କମିବାର ନାହିଁ। ଆଜି ତାହେଲେ କାହିଁକି ବେକାରୀ ସମସ୍ୟା ବଢ଼ୁଛି? ଆଜି କାହିଁକି ଚାଷୀ ଆନ୍ଦୋଳନ ହେଉଛି? ଆଜି କାହିଁକି ଲ ଆଣ୍ଡ ଅର୍ଡ଼ର ଠିକ୍ରେ ପ୍ରପର ମେଣ୍ଟେନ୍ ହେଇପାରୁନି? ହାଇକୋର୍ଟ, ସୁପ୍ରିମକୋର୍ଟରେ 5 କୋଟି କେସ୍ ପେଣ୍ଡିଂ ପଡ଼ିଛି। ଆଜି କାହିଁକି ସରକାରୀ ଅଫିସମାନଙ୍କରେ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏମାନେ ତ ଆଜିକାଲି ତ ଶୁଣିବାକୁ ମିଳୁଛି, ଏମାନେ ବହୁତ ଗ୍ୟାରେଣ୍ଟି ଦେଉଛନ୍ତି। ଆରେ, ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ବେକାରୀ ସମସ୍ୟା ସମାଧାନ କରିବୁ। ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ପଡ଼ିଛି ତାକୁ ସମାଧାନ କରିବୁ। ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଲୋକ ଲାଇନ୍ରେ ଛିଡ଼ା ହେବୁନି। ଯଦି ଗ୍ୟାରେଣ୍ଟି ଦେବାର ଅଛି ଏଗୁଡ଼ା ଦିଅ, ଯେଉଁଟା ଦେଶକୁ ଦରକାର, ଯେଉଁଟା ଦେଶର ସମସ୍ୟା ସୃଷ୍ଟି କରୁଛି, ସମସ୍ୟାକୁ ସମାଧାନ କେମିତି ହେବ ତା ଉପରେ ଗ୍ୟାରେଣ୍ଟି ଦିଅ। ଆଉ ଯୋଜନା ଉପରେ ଗ୍ୟାରେଣ୍ଟି ଦେଲେ କ'ଣ ହେବ? ଏମିତି ତ 75 ବର୍ଷ ହେଲା ଚାଲି ଆସିଛି। କାଲି 40 ଲକ୍ଷ 40 କୋଟି ଲୋକ ଲାଇନ୍ରେ ଛିଡ଼ା ହୋଇଥିଲେ, ଆଜି 90 କୋଟି 100 ମାନେ କୋଟି ଲୋକଙ୍କୁ ଏମାନେ ଲାଇନ୍ରେ ଛିଡ଼ା କରିଦେଲେଣି। ତାହେଲେ ଦେଶ ତଳକୁ ଯାଉଛି ନା ଦେଶ ଉପରକୁ ଯାଉଛି? ଆପଣମାନେ ବିଚାର କରି ଦେଖନ୍ତୁ।
2024।